ବ୍ରେଡ୍ କାକରା ବନାଇବା ପାଇଁ ଆମେ ନଡ଼ିଆ କୋରା ଏବଂ ଚିନିକୁ ପ୍ରଥମେ ଭାଜି ନେବା। ଯେହେତୁ ଆମେ ତା'ର ପୁର ବନେଇବା, ତ ପ୍ରଥମେ ଆମେ ପୁର ଦେବା ପାଇଁ ତାକୁ ଟିକେ ଭାଜି ନେବା। ଚିନି ଏବଂ ନଡ଼ିଆ, ଚିନି ଏଠି ଆମର ମେଲ୍ଟ ହେବା ଦରକାର ଏବଂ ନଡ଼ିଆକୁ ଆମେ ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ଯାହାର ଫ୍ଲେଭର୍ ଆମର କାକରାରେ ବହୁତ ଭଲ ଆସିଥିବ। ଲାଇଟ୍ ବ୍ରାଉନ୍ ହେବାକୁ ଆରମ୍ଭ ହେଇଗଲାଣି ଆମର ନଡ଼ିଆ, ଆଉ ବେଶୀ ଫ୍ରାଏ କରିବା ନାହିଁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବ୍ରେଡ଼୍ ନେବା। ଆପଣମାନେ ଯେତୋଟି କାକରା ବନେଇବେ, ସେଇ ଅନୁସାରେ ସେତୋଟି ବ୍ରେଡ଼୍ ନେବେ। ଆଉ ବ୍ରେଡ଼୍ ଆପଣମାନେ ଯେବେ କାକରା ବନେଇବା ପାଇଁ ନେବେ, ଟିକେ ବଡ଼ ସାଇଜ୍ର ବ୍ରେଡ଼୍ ନେବେ। ପ୍ରଥମେ ତା'ର ଧାର ଗୁଡ଼ିକୁ ଆମେ କାଟି ନେବା। ବ୍ରେଡ଼୍ର ଏଇ ସାଇଡ଼୍ ଗୁଡ଼ିକରେ ଆପଣମାନେ ବ୍ରେଡ଼୍ କ୍ରମ୍ସ ବନେଇ ପାରିବେ। ଏବେ ଆମେ ଥଣ୍ଡା ହୋଇଥିବା ନଡ଼ିଆ କୋରାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ କିଛି ଗୋଟେ ପାତ୍ରରେ କିଛି ପାଣି ନେବା ଏବଂ ଗୋଟେ ପାତ୍ରରେ କିଛି ବ୍ରେଡ଼୍ କ୍ରମ୍ସ ନେବା। ପ୍ରଥମେ ଆପଣମାନେ ବ୍ରେଡ଼୍କୁ ହାଲକା ଟିକେ ପାଣିରେ ବୁଡ଼େଇକି ସାଙ୍ଗେ ସାଙ୍ଗେ ଉଠାଇ ଦେବେ ଏବଂ ତାକୁ ଦୁଇ ହାତରେ ଭଲ ଭାବରେ ପ୍ରେସ୍ କରିକି ସେଥିରେ ଥିବା ପାଣିକୁ ବାହାର କରିନେବେ। ଏବେ ବ୍ରେଡ଼୍ର ମଝିରେ ନଡ଼ିଆକୁ ରଖିକି ତାକୁ ଭଲ ଭାବରେ ଗୋଲ କରିନେବା। ସାବଧାନ ସହିତ ଗୋଲ କରିବେ, ଯେମିତି ଆମ ବ୍ରେଡ଼୍ ଫାଟିବନି। ତ ଆପଣ ଦେଖନ୍ତୁ ମୁଁ କେମିତି ଗୋଲ କରୁଛି। ଗୋଲ କଲା ସମୟରେ ତାକୁ ବେଶୀ ହାତରେ ପ୍ରେସ୍ କରିବେ ନାହିଁ, ଜଷ୍ଟ ହାଲକା ଏମିତି ଏମିତି ବୁଲେଇ ନେବେ। ତାପରେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ରଖିଥିଲେ ଆମର ବ୍ରେଡ଼୍କୁ ତା ଉପରେ ଭଲ ଭାବରେ ଗୁଡ଼େଇ ନେବା, ଯାହାଫଳରେ ବ୍ରେଡ଼୍ କ୍ରମ୍ସ ଆମର ବ୍ରେଡ଼୍ ଉପରେ ଭଲ ଭାବରେ ଲାଗିଯିବ। ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ମୁଁ ସବୁ ବ୍ରେଡ଼୍ରେ ପୁର ଦେଇ ସାରିଛି। ଏବେ ଆମେ ତେଲ ଗରମ କରିକି ଗୋଟି ଗୋଟି କରିକି ବ୍ରେଡ଼୍କୁ ସେଥିରେ ପକାଇବା। ଆପଣଙ୍କର କଡ଼େଇ ସାଇଜ୍ ଦେଖିକି ଆପଣମାନେ କାକେରା ପିଠାକୁ ଆଡ଼୍ କରିବେ, ନହେଲେ ନାହିଁ ବେଶୀ ଲାଗିଗଲେ ଆପଣଙ୍କର କାକେରା ମଧ୍ୟ ଫିଟିବାର ସମ୍ଭାବନା ଥିବ। ଏବଂ ଆଉ ଗୋଟେ ଜିନିଷ ଏଠି କହିଦେଉଛି, କାକେରା ପିଠାକୁ ଆପଣମାନେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ କିଛି ଲାଗିବେନି। ସେ କିଛି ସମୟ ସେଟ୍ ହେଇଗଲା ପରେ ଆପଣମାନେ ତାକୁ ତାପରେ ଓଲଟେଇବେ, ନହେଲେ ନାହିଁ ଫିଟିଯିବାର ଚାନ୍ସ ଥାଏ। ତ କିଛି ସମୟ ପରେ ଏଠି ଆମର କାକେରା ପିଠା ସେଟ୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ନେଲି ଏବଂ ତାର ଦୁଇ ସାଇଡ଼୍ ଦେଖନ୍ତୁ, ଆମର କାକେରା ପିଠା ଯେମିତି ସୁଜି କାକେରା ଯେଉଁ କଲର୍ ସେଇ କଲର୍ ହିଁ ଆସିଯିବ ଆଉ ବହୁତ ହି କ୍ରିସ୍ପି ବନିବ। ତ ସବୁ କାକରା ଗୁଡ଼ିକ ହେଇଗଲାଣି। ଏବେ ମୁଁ ତାକୁ ତେଲରୁ ଛାଣି ନେଉଛି। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ବି ଆସୁଛି, ବହୁତ ହି କ୍ରିସ୍ପି, ଯେହେତୁ ଆମେ ବ୍ରେଡ଼୍ କ୍ରମ୍ସରେ ତାକୁ ଉଡ଼େଇ ନେଇଥିଲେ। ତ ଏଇ ବ୍ରେଡ଼୍ କାକରାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଏଭଳି ରଜକୁ କିଛି ସ୍ପେଶାଲ୍ ବନାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଏଇଭଳି ଗୋଟେ ନୂଆ ରେସିପି ସହିତ।